ଲୋକାଲ ହେବ ଗ୍ଲୋବାଲ। ଗାଁ ହେଉ କି ସହର, ବିଶ୍ୱ ବଜାରରେ ମିଳିବ ଏସ୍ଏଚ୍ଜି ପ୍ରଡକ୍ଟ। ଏଥିପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଅନଲାଇନ୍ ମାର୍କେଟ ପୋର୍ଟାଲ। ଗତକାଲି ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିବା ବେଳେ ଆଜି ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ଏଜେନ୍ସି ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅନଲାଇନ୍ ପୋର୍ଟାଲରେ କାରବାର ବାବଦରେ ପ୍ରଶିକ୍ଷଣ ଦିଆଯାଇଛି। ଇ ପୋର୍ଟାଲ ସାଙ୍ଗକୁ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଏସ୍ଏଚ୍ଜିମାନଙ୍କ ପାଇଁ ସବୁଦିନିଆ ମାର୍କେଟର ବାଟ ଖୋଲିବ।
ମିଶନ ଶକ୍ତିର ଯେଉଁ ପ୍ରଡକ୍ଟସ୍ ବର୍ତ୍ତମାନ ଯେହେତୁ ତାର ବିଶ୍ୱ ମାର୍କେଟରେ ମଧ୍ୟ ତାର ବହୁତ ଚାହିଦା ଅଛି। ଏ ମିଶନ ଶକ୍ତି ମହିଳାମାନଙ୍କର ଯେଉଁ ପ୍ରଡକ୍ଟସ୍ ପାଇବା ପାଇଁ କେବଳ ମେଳା କେତେ ଲାଗିବ ସେ ଅପେକ୍ଷା କରିଥାନ୍ତି। ତେଣୁ ଯେହେତୁ ବହୁତ ଆବଶ୍ୟକତା ଅଛି ଏବଂ ଚାହିଦା ଅଛି, ସେଥିପାଇଁ ଯେଉଁ ଆମର ଇ ପୋର୍ଟାଲରେ ବର୍ତ୍ତମାନ ଇ ମାର୍କେଟିଂରେ ମାନେ କରାଯାଇଛି। ତେଣୁ ସୋ that ମାନେ ବିଶ୍ୱର ଯେକୌଣସି ଜାଗାରେ ଯଦି ଲୋକ ଜଣେ ଚାହିଁବ, ସିଏ ମଧ୍ୟ ପରଚେସ୍ କରିପାରିବ।
ଅଲରେଡ଼ି ଗୋଟେ ପ୍ରଡ୍ୟୁସର କମ୍ପାନୀ ଫର୍ମ କରିସାରିଛୁ, ଯାହାର ଦାୟିତ୍ୱ ହେଉଛି ଏଇ ମିଶନ ଶକ୍ତି ବଜାର। ଏଣ୍ଟାୟାର ଓଡ଼ିଶାର ଯେତେ ଏସ୍ଏଚ୍ଜି ମା ମାନେ ଅଛନ୍ତି, ତାଙ୍କର ଦ୍ୱାରା ତିଆରି ସାମଗ୍ରୀକୁ ଆଣିକିରି ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ମାଧ୍ୟମରେ ତାକୁ ବିକ୍ରି କରିବା, ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଏସ୍ଏଚ୍ଜି ସଦସ୍ୟା ଏବେ ଆଉ ବଡ଼ି ପାମ୍ପଡ଼ ତିଆରିରେ ସୀମିତ ନାହାନ୍ତି। ସରକାରୀ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ତୁଲାଇବାରେ ସିଦ୍ଧହସ୍ତ ହେଲେଣି। ଧାନ କିଣାରୁ ନେଇ ମଧ୍ୟାହ୍ନ ଭୋଜନ, ଜଳ ସାଥୀରୁ ସ୍ୱଚ୍ଛ ସାଥୀ, ଗାଁ ପୋଖରୀରୁ ମାଣ୍ଡିଆ ଚାଷ ଯାଏଁ ବହୁମୁଖୀ ପ୍ରତିଭାର ପରିଚୟ ଦେଲେଣି ମା ମାନେ। ସରକାରଙ୍କ 28ଟି ବିଭାଗର କାମରେ ସହାୟତା କଲେଣି ସ୍ୱୟଂ ସହାୟକ ଗୋଷ୍ଠୀ। ଏବେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ପାଇଁ ମିଶନ ଶକ୍ତି ବଜାରରୁ ଅନଲାଇନ୍ ମାର୍କେଟ ଯାଏଁ ଅନେକ ସୁବିଧା ଆଣିଦେଇଛନ୍ତି ରାଜ୍ୟ ସରକାର।
ଓଡ଼ିଶାରେ ଥିବା ମହିଳାମାନେ ଓଡ଼ିଶାର ଲୋକାଲ ମାର୍କେଟରେ ମଧ୍ୟ ପଦଚିହ୍ନ ଛାଡ଼ିଛନ୍ତି। ଆଜି ଇ ମାର୍କେଟ କରିକି ଯେଉଁ ଗ୍ଲୋବାଲି ମଧ୍ୟ ପଦଚିହ୍ନ ଛାଡ଼ିବେ, ଓଡ଼ିଶା କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ଆଜି ପରିଚିତ ହେବ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସାହାଯ୍ୟ ସହଯୋଗ ଅର୍ଥନୈତିକ, ଇଏ ଆମକୁ ଅନେକ ଦୂର ନେବ।
ମିଶନ ଶକ୍ତିର ଏସ୍ଏଚ୍ଜି ମାନଙ୍କୁ ବିନା ସୁଧରେ 6000 କୋଟି ଟଙ୍କା ଋଣ ଦେଲେଣି ସରକାର। ପ୍ରତି ଜିଲ୍ଲାରେ କୋଟିଏ ଟଙ୍କା ଖର୍ଚ୍ଚରେ ଜିଲ୍ଲା ମିଶନ ଶକ୍ତି ଭବନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାମାନଙ୍କ ସଶକ୍ତିକରଣ ଦିଗରେ ଓଡ଼ିଶା ମିଶନ ଶକ୍ତି ସବୁବେଳେ ବାଟ ଦେଖାଇ ଚାଲିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।